ବାବା, ତମେ ଗୋଟେ ଜାଣିଛ, ଆଜି ଗୋଟେ ସରପ୍ରାଇଜ ହେଇଛି।
ସରପ୍ରାଇଜ?
ହଁ।
ସରପ୍ରାଇଜ।
Happy birthday.
Cake.
ଆସୁନ ବସିଆ।
ବସ। ସରପ୍ରାଇଜ। ସରପ୍ରାଇଜ। କିଛି କ୍ୟାଣ୍ଡେଲ ନାହିଁ ହେଲା। ମୁଁ ତ ଇଏଟା ଆଣେ, ଚାକୁଟା ଆଣେ।
ମାମା।
କେକ୍ଟା ବଢିଆ ହେଇଛି ତ।
ହଁ, କେକ୍ଟା ବଢିଆ ହେଇଛି ବୋଧେ ଆଣିଛ।
କୋଉଠୁ ଆଣିଲା? କୋଉଠୁ ମଗେଇଲ?
ମାମା, କୋଉଠୁ ମଗେଇଲ?
ହଁ।
କୋଉଠୁ ମଗେଇଲ?
ବଢିଆ ଲାଗୁନି କେକ୍ଟା?
ହଁ।
ପୁରା ବଢିଆ ହେଇଛି। ମାନେ ମତେ ତ ବଢିଆ ଲାଗୁଛି, ଆଉ କୋଉଠୁ ମଗେଇଲି ଏଇଟା କିନ୍ତୁ ସରପ୍ରାଇଜ ହେଇଛି। ଏବେ କୁହା ହବନି। ଆଗେ ଭଲ ହେଇଛି ନା ନାଇଁ କୁହ।
ଭଲ ହେଇଛି।
ତ ଆଗେ ହାପି ବର୍ଥଡେ କହିଦିଅ ପାପାକୁ।
Happy birthday.
Happy birthday, happy birthday. ଆଜି କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ନାହିଁ। ଏଇଟା ହଉଛି କଣ କହିଲ, ତମର ହାପି ବର୍ଥଡେ ସ୍ପେଶାଲ କେକ୍। ଗୋଟେ ସ୍ପେଶାଲ ଜାଗାରୁ ଅର୍ଡର କରାହେଇଛି। ସତରେ ଅର୍ଡର କରାହେଇଛି।
ଅର୍ଡର କରାହେଇଛି?
ଅର୍ଡର
ତମକୁ କଣ ଲାଗୁଛି? ସତରେ କଣ ଅର୍ଡର କଲା ଭଳିଆ ଲାଗୁଛି? ତମେ କାଟି ସାର, ଆଗେ ଟେଷ୍ଟ କରିସାରିଲ, ଟେଷ୍ଟ କରିସାର, କାଟ ଆଗ, ଆଗ କାଟ। ରୁହ, ହାପି ବର୍ଥଡେ। ତାପରେ ମୁଁ ସସ୍ପେନ୍ସ ଅଛି କହିବି ହେଲା। କଣ ସସ୍ପେନ୍ସ ଅଛି କହିଲ? ସତରେଟା ଅର୍ଡର କରାହେଇଛି ନା କଣ ହେଇଛି, ମୁଁ ତାର ଗୋଟେ ରାଜ ଅଛି।
ସିଏ କହିବ, ମୁଁ କହିବି।
ହେଲା, କାଟ ଆଗେ, ମୋର ସାଇଜ କାଟ, ଦେଖାଯିବ।
Happy
Happy birthday to you. Happy birthday to you. Happy birthday, dear. ସତରେ ଭଲ ହେଇନି କେକ୍ଟା? ଟେଷ୍ଟ କଲ?
ପୁରା।
ଦିଅ ମୁଁ ଦେଖେ। ସ୍ପଞ୍ଜି ହେଇନି? ହଁ, ତୁ ବି ଖା। ସତରେ ଟେଷ୍ଟ ଲାଗୁଛି? କୋଉଠୁ ଅର୍ଡର କରାହେଇଛି କହିଲ? ଏଟା ଅର୍ଡର କରାହେଇନି, ଏଟା ମୁଁ ଘରେ ବନେଇଛି।
ସତରେ ତମେ ଘରେ ବନେଇଛ ନା ଏଟା ଅର୍ଡର କରିଛ?
ଆରେ, ସତରେ ମୁଁ ଘରେ ବନେଇଛି।
ଓ।
କାଇଁ, ମତେ ତ ଲାଗୁନି।
ଆରେ, ସତରେ ବନେଇଛି। ଯଦି ମିଛ ଭାବୁଛ ଦେଖ, ମୁଁ ଏବେ ୟା ପରେ ଭିଡିଓରେ କହିବି ବନେଇଛି କି ନାହିଁ, ଦେଖିବ। ବାବା ନିଅ। ଆରେ, ମୁଁ ସତରେ ତମକୁ ବିଶ୍ୱାସ ହଉନି ମୁଁ ଘରେ ବନେଇଛି ବୋଲି?
ନା।
ନା।
ଆରେ, ତମେ ହସ୍ପିଟାଲରେ ଥିଲ, ସିଏ ସ୍କୁଲ ଯାଇଥିଲା, ମୁଁ ବନେଇକି ତାକୁ ଫ୍ରିଜ ଭିତରେ ରଖିଥିଲି, ତାକୁ ସରପ୍ରାଇଜ ତମମାନଙ୍କୁ ଦେବି ବୋଲି। ଆଉ ପୂର୍ବୀକୁ ସନ୍ଧ୍ୟାବେଳେ କହିଦେଇଥିଲି, ଆଉ ତମ ପାଇଁ ଥିଲା ସରପ୍ରାଇଜ। ଆଉ ସବୁ ବର୍ଷ ତମ ପାଇଁ ମୁଁ ଅର୍ଡର କରେ କେକ୍, ଏ ବର୍ଷ ମୁଁ ଅର୍ଡର କରିନି। ଏ ବର୍ଷ କିନ୍ତୁ ଘରେ ପୁରା ବନା ହେଇଛି, ପୁରା ହେଲ୍ଦି ଆଉ ପୁରା ହାଇଜେନିକ୍, ଆଉ ମାନେ କ୍ରିମ୍ ବି ବେଶୀ ନାହିଁ, ସୁଗାର ତମକୁ ବି ମିଳିବନି ଏଥିରୁ। ଖାଲି ମାନେ ଘରେ ଟୋଟାଲି ଖାଲି ସିରପ୍ ଫିରପ୍ ଦେଇକି ବନା ହେଇଛି। ତମେ ଦେଖିଲେ ଜାଣିବ। ତାହେଲେ ଏଇ ସେ କାଟି ପକେଇଲାଣି। ତାହେଲେ ଦର୍ଶକ ବନ୍ଧୁ, ଏଇ କେକ୍ ଆମେ କେମିତି ବନେଇଲୁ, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ମିଶ୍ର ବାବୁଙ୍କୁ ସମସ୍ତେ ଆଉ ଥରେ ହାପି ବାର୍ଥଡେ ଜଣାନ୍ତୁ। Happy birthday, happy birthday, happy birthday.
Thank you.
Happy birthday, happy birthday.
ସିଏ ତାର କେକ୍ କାଟିଲା।
ନିଅ।
ମାନେ ଦେଖନ୍ତୁ, ସତରେ ସ୍ପଞ୍ଜି ହେଇନି? ଦେଖିଲ, ମାନେ ପୁରା ଡିଲିସିୟସ୍ ସ୍ପଞ୍ଜି। ମାନେ କିଣିବା ଠାରୁ ବି ମାନେ ସ୍ପଞ୍ଜି ସେତିକି ହବନି। ମାନେ ଏତେ ସ୍ପଞ୍ଜି। ସତରେ ସ୍ପଞ୍ଜି ହେଇଛି କି ନାହିଁ କୁହ। ପୂର୍ବୀ, ସ୍ପଞ୍ଜି ହେଇଛି? ହୁଁ, ତ ଲାଗୁଛି ଏଇଟା ଘରେ ତିଆରି ମାନେ ଘରେ ତିଆରି ହେଲା ଭଳିଆ ତମକୁ ଲାଗୁଛି?
ଠାରୁ ବି ପୁରା ସଫ୍ଟ ହେଇଛି।
ହୁଁ। ଡେକୋରେସନ ଭଲ ଲାଗୁନି?
ପୁରା ପ୍ରଫେସନାଲ।
ହୁଁ, ତାହେଲେ ଆମେ ସତରେ ଦର୍ଶକ ବନ୍ଧୁଙ୍କୁ ଜଣେଇବା କେମିତି ମୁଁ ଘରେ ବନେଇଲି, ସିକ୍ରେଟ୍। ଏଇଠି ଟିକେ ପାଖରୁ ଦେଖିଦେଲ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜି।
ରବର ଠାରୁ ବି ପୁରା ସ୍ପଞ୍ଜ।
ପୁରା ସ୍ପଞ୍ଜି। ପୁରା ସ୍ପଞ୍ଜି ହେଇଛି। ତ ଚାଲନ୍ତୁ, ଏବେ ଆମେ ଜାଣିବା ଏ କେକ୍ ମୁଁ କେମିତି ଘରେ ବନେଇଲି, ତାର ଫୁଲ୍ ପ୍ରୋସିଜିଅର। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ କ'ଣ କରିବେ?
Like, share and subscribe.
Like, share and subscribe କରିବେ ଆଉ ଆମର ଫୁଲ୍ ଭିଡ଼ିଓ ୱାଚ୍ କରିବେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମିଶ୍ର ବାବୁଙ୍କ ତରଫରୁ ଗୋଟେ ଛୋଟ ପାର୍ଟିଟେ, ଛୋଟ ପାର୍ଟି ଗୋଟେ ଦିଆହେଇଛି ଘରେ, ସବୁ ମଗା ହେଇଛି। ଆଉ ମୋର ହେଉଛି, ଏଇଟା ହେଉଛି ମୋର ସ୍ପେଶାଲ ବିରିୟାନୀ। ମୋ ପାଇଁ ଏଇଟା ଅନଲି ମଗା ହେଇଛି। ମୋର ବିରିୟାନୀ ଥିଲା।
ଆଉ ପୂର୍ବୀର କ'ଣ? ପୂର୍ବୀର ହେଉଛି ପରଠା ଆଉ ଚିଲି ପନିର ଦୁଇ ଜଣଙ୍କ ପାଇଁ, ଆଉ ମିଶ୍ର ବାବୁଙ୍କର ନାନ୍ ହେଲା। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ବିରିୟାନୀ। ଆଉ ବିରିୟାନୀ କେ ମୋର ବିରିୟାନୀ ତ କେହି ମାରିବନି।
ମାରିବି।
ନା।
ଖାଇ।
ଆଉ ଚିଲି
ଆମର ପରଠାରେ ଦେଇଦିଅ ଚଟନି।
ମୋର ବିରିୟାନୀ ଅଲ୍ ଟାଇମ୍ ଫେଭରେଟ୍। ଏଇଟା ହେଉଛି ମିଶ୍ର ବାବୁଙ୍କର ଆସିଛି, ଏଇଟା ହେଉଛି ଗାର୍ଲିକ, ମିଶ୍ର ବାବୁଙ୍କର ଗାର୍ଲିକ ନାନ୍ ଆସିଛି।
ଏଇଟା ହେଲା ମୁଁ
ଏଇଟା ତୋ ପରଠା ହେଲା। ତୋର କେହି କାହାର ହାତ ମାରିବନି କେହି କାହା।
ମୁଁ ଆଜି ଯେଉଁ କେକ୍ଟି ଆପଣଙ୍କୁ ବନେଇକି ଦେଖେଇଲି, ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଇଛି, ଏଠି ନେଇଛି ମୁଁ କେକ୍ ନେଇଛି, ହାପି ହାପିର କେକ୍ ଆଉ ଓରିଓ କେକ୍, ତା ସହିତ ଚିନି, ଗୋଟେ କପ୍, ଗୋଟେ ଗିନା କ୍ଷୀର, ତାପରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ନେଇଛି, ତାପରେ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡ କରିବା ପାଇଁ ଆଉ ଗୋଟେ ବାଉଲ୍ ନେଇଛି। ତ ଫାଷ୍ଟ ମୁଁ କ'ଣ କରିବି, ଯେତିକ ବିସ୍କୁଟ୍ ଗୁଡ଼ାକ ଅଛି, ବିସ୍କୁଟ୍ ଗୁଡ଼ାକୁ ସବୁ ତା ରାପର୍ ସବୁ ଛିଡ଼େଇକି ତାକୁ ମୁଁ ବିସ୍କୁଟ୍ ଗୁଡ଼ାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ତ ଆପଣମାନେ ମାର୍କେଟରୁ ବି ଆଭେଲେବଲ୍ ରହୁଛି ବହୁତ ସାରା ଡିଜାଇନର, ଆପଣ ବେକେରୀ ସପ୍ରୁ ବି ଆଣିକି ଆପଣମାନେ ବର୍ଥଡ଼େ ସେଲିବ୍ରେଟ୍ କରୁଥିବେ। ଆଉ ଆମେ ବି ପ୍ରତିବର୍ଷ ବର୍ଥଡ଼େ ସେଲିବ୍ରେଟ୍ କରୁ ବେକେରୀ ସପ୍ରୁ ଆଣିକି, କିନ୍ତୁ ଏଇ ବର୍ଷ ମୁଁ ଭାବିଲି କିଛି ୟୁନିକ୍ କରିବା ପାଇଁ। ଆଉ ଘରେ ଭାବିଲି ମୁଁ ଗୋଟେ ୟୁନିକ୍ ଆଇଡ଼ିଆ ଆପ୍ଲାଏ କରିକି ଗୋଟେ କେକ୍ ମୁଁ ପ୍ରିପେୟାର କରିବି। ଆଉ ସବୁବେଳେ ତ ଏମିତି କିଣିକି ଖିଆହେଉଛି। ତ ଏଇଠି ଦେଖନ୍ତୁ, ସବୁଯାକ ମୁଁ ଏଠି ବିସ୍କିଟ୍ ଗୁଡ଼ାକ ର୍ୟାପର୍ ଛଡ଼େଇକି ନେଇଯାଇଛି। ହାପି ହାପି ବିସ୍କୁଟ୍ ନେଇଛି ଆଉ ଓରିଓର 2 ପକେଟ୍ ବିସ୍କୁଟ୍ ନେଇଥିଲି, କାହିଁକିନା ମୋତେ କ୍ରିମ୍ ଟିକେ ଦରକାର ଥିଲା, ଅଦରୱାଇଜ୍ ମୁଁ ନେଇନଥାନ୍ତି। ଆଉ କ୍ରିମ୍ରେ ମୋତେ ଯେହେତୁ ଟିକେ ନାଁ ଲେଖିବାକୁ ଦରକାର ଥିଲା, ବର୍ଥଡ଼େ ଉପରେ ମେନସନ୍ କରିବାର ଥିଲା, ସେଥିପାଇଁ ମୁଁ କ୍ରିମ୍ ନେଇଗଲି। ତ ସବୁ ବିସ୍କିଟ୍ରୁ ମୁଁ କ୍ରିମ୍ ଗୁଡ଼ାକ ସେପାରେଟ୍ କରିଦେଲି। ଆଉ ବିସ୍କିଟ୍ ଗୁଡ଼ାକୁ କିଛି ବିସ୍କିଟ୍ ସେଇ ହାପି ହାପିରେ ମିଶାଇଥିଲି, ଆଉ କିଛି ବିସ୍କିଟ୍ ଡେକୋରେଟ୍ ପାଇଁ ମୁଁ ରଖିଲି। ଦେଖନ୍ତୁ, ଏଇ ଚାରିଟା ବିସ୍କିଟ୍ ମୁଁ ଡେକୋରେଟ୍ ପାଇଁ ରଖିଲି, ଆଉ କ୍ରିମ୍ସ ଗୁଡ଼ାକୁ ମୁଁ ଏବେ ନେଇକି ଫ୍ରିଜ୍ରେ ରଖିଦେବି, ଅଦରୱାଇଜ୍ ମେଲ୍ଟ ହେଇଯିବ। ତ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେବି ସବୁଯାକ ବିସ୍କିଟ୍ କି। ଆପଣ କ'ଣ କରିବେ, ତାକୁ ଆସ୍ତେ ଆସ୍ତେ କିଛି ହାଫ୍ ହାଫ୍ ନେଇକି ଗ୍ରାଇଣ୍ଡ କରି ନେଇଯିବେ। ତ ଏବେ ଗ୍ରାଇଣ୍ଡ ଆଉ ଚିନି ଯେଉଁ ନେଇଥିବେ, ଆପଣ କ୍ୱାଣ୍ଟିଟି ଦେଖିକି ଚିନି ନେବେ, କାହିଁକି ନା କ୍ଷୀର ବି ସେଥିରେ ମିଶିବ ନା, କ୍ଷୀର ମିଶିଲା ପରେ ତା'ର ସୁଇଟନେସ୍ ଟିକେ କମିଯିବ। ତ ସେଇଥିପାଇଁ ଚିନି ବି ଆପଣ 2 ଟି ସ୍ପୁନ୍, ଆପଣ ମିଠା ହିସାବରେ, ଯଦି ମିଠା ଆପଣଙ୍କୁ ଏକ୍ସଟ୍ରା ଦରକାର ନାହିଁ, କିଛି ଦରକାର ନାହିଁ ମିଶାଇବା, ଆପଣ ଚିନି ମିଶାନ୍ତୁ, ଅଦରୱାଇଜ୍ ସ୍କିପ୍ କରନ୍ତୁ। ତ ସେଇଥିରେ ମୁଁ କ୍ଷୀର ମିଶାଇକି ଆପଣ ଅଳ୍ପ ଅଳ୍ପ ଆଗ କ୍ଷୀର ଦେଖନ୍ତୁ, ମୁଁ ଗୋଟେ ଗିନା ଆଗ ପକେଇଲି। ଆପଣ କ୍ୱାଣ୍ଟିଟି ଦେଖିକି ଗୋଟେ ଗିନା ପକେଇବେନି, ଧୀରେ ଧୀରେ ଆପଣ ପକେଇକି ଗୋଳେଇବେ। ମୋର ଏଠି ଯେହେତୁ କ୍ୱାଣ୍ଟିଟି ଅଧିକା ଥିଲା, ତ ସେଥିପାଇଁ ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ କ୍ଷୀର ମିଶାଇ ମିଶାଇ ଆପଣ ଘାଣ୍ଟିବେ। ଦେଖନ୍ତୁ, ମୁଁ ଗୋଟେ ଗିନା ଦେଇ ସାରିଲା ପରେ ଆଉ ଥରେ କିଛି କ୍ଷୀର ଆଣିଛି, ତ ମୋତେ ଆଉ ଗୋଟେ ଗିନା ବି ଦରକାର ପଡ଼ିପାରେ। ଆପଣ କନସିଷ୍ଟାନ୍ସି ଏମିତି କରିବେ ଯେମିତିକି ନା ପୁରା ବୋହି ଯାଉଥିବ, ନା ପୁରା ମାନେ ପୁରା କନସିଷ୍ଟାନ୍ସିଟା ତା'ର ପୁରା ବହଳିଆ ହେଇକି ଥିବ। ତ ଆପଣ ଦେଖିବେ, ଆଉ ଗୋଟେ ଡିରେକ୍ସନରେ, ଓନ୍ଲି ଗୋଟିଏ ଡିରେକ୍ସନରେ, କ୍ଲକ୍ ୱାଇଜ୍ ଡିରେକ୍ସନ୍ ଦେଖନ୍ତୁ ମୁଁ ଏଇଠି ନେଉଛି। ଦେଖନ୍ତୁ, ଏବେ ବି ମୋର କନସିଷ୍ଟାନ୍ସି ଟିକେ ଏବେ ବି ହାର୍ଡ଼ ଅଛି। ଆପଣ ଆଉ ଟିକେ ସଫ୍ଟ କରିବେ, ପୁରା ରନି କରିବେନି କି ପୁରା ତାକୁ ହାର୍ଡ଼ କରିବେନି। କନସିଷ୍ଟାନ୍ସି ଆଉ ଟିକେ ଜଷ୍ଟ ଦେଖନ୍ତୁ, ମୁଁ ଯେମିତି କରୁଛି ପ୍ରୋସେସ୍ରେ ଆପଣ ଦେଖନ୍ତୁ, ଏବେ ଧୀରେ ଧୀରେ ହେଇ ଆସିଲାଣି। ଆଉ ଗୋଟେ ଡିରେକ୍ସନରେ ଆପଣ ତାକୁ ସବୁବେଳେ ଫେଣ୍ଟିବେ। ଏବେ ଗୋଟେ ଟେବଲ୍ ସ୍ପୁନ୍ ପୁରା ମୁଁ ନେଇଛି ଏଠି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆପଣ ଜାଣୁଥିବେ, ଯେଉଁଟା କେକ୍ରେ ୟୁଜ୍ କରାଯାଏ, ଆଉ ବେକିଂ ସୋଡ଼ା ଏଇଟା ଯେଉଁଟା ଆମର ଛଣାଛୁଣିରେ ୟୁଜ୍ କରାଯାଏ, ବରା ଆଦିରେ ପକାଯାଏ, ସେଇଟା ମୁଁ ହାଫ୍ ଚାମଚ ନେଉଛି। ଆଉ ତାପରେ ସେଇଥିରେ ଆଉ ଟିକିଏ ଅଳ୍ପ କ୍ଷୀର, ଏ ଦେଖନ୍ତୁ ସେଇଟା ଫର୍ମେଣ୍ଟେସନ୍ ହେଇଗଲା। ଅଳ୍ପ କ୍ଷୀର ନେଇକି ପୁଣି ତାକୁ ସେଇ ସେମ୍ ଡିରେକ୍ସନ୍ ଆପଣ ଚେଞ୍ଜ କରିବେନି, ଅଦରୱାଇଜ୍ ଆପଣଙ୍କର କେକ୍ ଫୁଲିବେନି, ତା ଫୁଲିବନି, ଆପଣ ତାପରେ ମୋତେ ଦୋଷ ଦେବେ କି କେକ୍ ହେଲାନି ମୁଁ ଯେଉଁ ପ୍ରୋସେସ୍ରେ କହିଲି। ତାକୁ ଗୋଟିଏ ଡିରେକ୍ସନ୍ରେ ହିଁ ଆପଣ ସବୁବେଳେ ଫେଣ୍ଟୁଥିବେ। ଆପଣ ମନେ ରଖିବେ, clockwise or anti clockwise, ଯେଉଁ ଡିରେକ୍ସନ୍ କରୁଛନ୍ତି ଗୋଟିଏ ଡିରେକ୍ସନ୍ରେ କରନ୍ତୁ। ତ କେକ୍ଟା ଆଉ ଟିକେ ଭଲରେ ଫର୍ମେଣ୍ଟେସନ୍ ହେବା ପାଇଁ ମୁଁ ଏଠି 1ରୁ 2 ଚାମଚ ମୁଁ ଏଇଠି ଦହି ମିଶାଇଲି। ଆପଣ କ୍ୱାଣ୍ଟିଟି ଦେଖିକି ନେବେ, ଗୋଟେ ଚାମଚ ଆପଣଙ୍କ ପାଇଁ ପୁରା ଏନଫ୍ ରହିବ। ଆଉ ଭଲରେ ସେମ୍ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଆପଣ ତାକୁ ଭଲରେ ଫେଣ୍ଟିବେ। ଆପଣ ଯଦି ଆଣ୍ଟି କ୍ଲକ୍ ୱାଇଜ୍ରେ କରୁଛନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ରେ କରିବେ। ଷ୍ଟାର୍ଟିଂରୁ ଆପଣ ଗୋଟେ ହିଁ ଡିରେକ୍ସନ୍ ହିଁ ତାକୁ ଆପଣ ଫେଣ୍ଟି ଚାଲିବେ, ଅଦରୱାଇଜ୍ ଆପଣଙ୍କର କେକ୍ଟା ଭଲରେ ଫୁଲିବ ନାହିଁ। ଦହି ଦେବାର କାରଣ ହେଉଛି ଆପଣଙ୍କର ଟିକେ ଫର୍ମେଣ୍ଟେସନ୍ ହେଇଯିବ। ଫର୍ମେଣ୍ଟେସନ୍ ହେଲେ କେକ୍ଟା ବଢ଼ିଆ ଭାବରେ ଫୁଲିବ। ଆପଣଙ୍କୁ ଯେତେବେଳେ ବେକ୍ କରାଯିବ ନା, ସେଇଟା ବଢ଼ିଆ ଭାବରେ ଫୁଲିବ। ତ ଏବେ 7ରୁ 8 ମିନିଟ୍, 10 ମିନିଟ୍ ରଖିଦେବେ ହାର୍ଡ଼ଲି, ତାଠୁ ଅଧିକା ସମୟ ରଖିବେନି। ଆପଣ ତାକୁ ଟିକେ ଛାଡ଼ିଦେବେ ଫର୍ମେଣ୍ଟେସନ୍ ହେବା ପାଇଁ। ତାପରେ ଏଇଠି ଗୋଟେ ଦେଖନ୍ତୁ, ମୁଁ କେକ୍ ବେସ୍ ନେଲି। ମୋ ପାଖରେ ଗୋଟେ ଷ୍ଟିଲ୍ର ଥିଲା ଆକ୍ଚୁଆଲି। ଆଉ ମୋ ପାଖରେ ଯେହେତୁ ଅଏଲ୍ ପେପର୍ ନାହିଁ କି ବଟର୍ ପେପର୍ ନାହିଁ, ମୁଁ ଗୋଟେ କ'ଣ କରିଛି, ଏବେ ଅଏଲ୍ ପେପର୍ ଆପଣଙ୍କୁ ତିଆରି କରିକି ଦେଖାଉଛି। କାରଣ ସେଇ ଦେଖନ୍ତୁ, ମୁଁ ସେଇ ସେପ୍ର ଗୋଟେ ନେଇଗଲି ଟିସ୍ୟୁ ପେପର୍। ଆଉ ଟିସ୍ୟୁ ପେପର୍ଟା ସ୍କୋୟାର ସେପ୍ରେ ଥିଲା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ମୁଁ ସେଇଥିପାଇଁ ସେ ବେସ୍କୁ ପଛ କରିକି ତା ଇଏରେ ମାପରେ ତାକୁ ଟିକେ କଟ୍ କରିଦେଲି। କଟ୍ କଲା ପରେ ଏବେ ପୁରା ଫିଟ୍ ହେଇଗଲା। ଦେଖନ୍ତୁ, ଏବେ ମୋର ଅଏଲ୍ ପେପର୍ ରେଡ଼ି ହେଇଗଲା। ତ ଏବେ ସବୁଯାକ ବ୍ୟାଟର୍ ଗୁଡ଼ାକୁ ଭଲ ଭାବରେ ସେଇଠି ଢାଳି ନେଇଯିବେ। ତ ଆପଣ ବ୍ୟାଟର୍ ଗୁଡ଼ାକୁ ଭଲ ଭାବରେ ଢାଳି ନେଇଗଲା ପରେ ଆପଣ 8ରୁ 10 ମିନିଟ୍ ତାକୁ ଟିକେ ଫର୍ମେଣ୍ଟେସନ୍ ହେବା ପାଇଁ ରଖିଦେଇଥିବେ। ତା ଭିତରେ ଆପଣ ଏପଟେ କଡ଼େଇ ଗରମ କରୁଥିବେ ଆଉ ଏପଟେ ତାକୁ ବ୍ୟାଟର୍କୁ ଆପଣ ଏପଟେ ଆପଣ ଅଏଲ୍ ପେପର୍ ହେରିକା ଲଗେଇଲା ବେଳକୁ ଟାଇମ୍ ହେଇଯିବ। ତାକୁ ଭଲରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଅଦରୱାଇଜ୍ ଯଦି ଭିତରେ କିଛି ଯଦି ଆପଣଙ୍କର ବୁଦବୁଦ ଫୋଟକା ଥିବ, ସେସବୁ ବାହାରିଯିବ, ଗ୍ୟାସ୍ ଥିବ, ଏୟାର ଥିବ, ସବୁ ବାହାରିଯିବ। ତ ଏମିତି ଗୋଟେ କଡ଼େଇ ଭିତରେ ଆପଣ ଲୁଣ ନିଅନ୍ତୁ, ଗୋଟେ ଷ୍ଟାଣ୍ଡ ନେଇକି, ଆପଣ ଜାଣିଛନ୍ତି, ଷ୍ଟାଣ୍ଡ ନେଇକି ବସେଇଦେବେ। ଆଉ ଷ୍ଟାର୍ଟିଂ ଆପଣ ପୂର୍ବରୁ ତ ପ୍ରି ହିଟ୍ ଦେଇଥିବେ 10 ମିନିଟ୍, ଏବେ ଆପଣ ହିଟ୍ ଦିଅନ୍ତୁ 5 ମିନିଟ୍ କମ୍ପ୍ଲିଟଲି। ଆପଣ ଗୋଟେ ହିଟ୍ ଦିଅନ୍ତୁ ହାଇ ଫ୍ଲେମ୍ରେ, ତାପରେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆପଣଙ୍କୁ ପୁରା ଟୋଟାଲି ମୁଁ କହିଦେଉଛି, 30 ମିନିଟ୍ସ ଲାଗିବ, 25ରୁ 30 ମିନିଟ୍ସ ପୁରା ଆପଣ ତାକୁ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୋର କମ୍ପ୍ଲିଟଲି ହେଇଯାଇଛି, ମୋର 30 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଟୁଥପିକ୍ ଲଗେଇକିରି ଦେଖନ୍ତୁ ଆପଣଙ୍କୁ ଦେଖେଇଲି, ଟିକେ ବି ମୋ ଟୁଥପିକ୍ରେ ଲାଗିନଥିଲା ଆଉ ବଢ଼ିଆ ଭାବରେ ଫୁଲିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର, ସାଇଡ଼୍ରୁ ବି ପୁରା ଛାଡ଼ି ଯାଇଛି। ତ ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି, ପୁରା ଅଧଘଣ୍ଟାରୁ ଘଣ୍ଟାଟେ ପୁରା ଛାଡ଼ିଦେଲି। ଏବେ ତାକୁ ମୁଁ ଏଠି ଡେକୋରେଟ୍ କରିଦେବି। ଡେକୋରେଟ୍ କରିବା ପାଇଁ ଘରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଥିଲା, ଦେଖନ୍ତୁ, ସେ ବିସ୍କିଟ୍ ଆଉ ଏଗୁଡ଼ା ସବୁ ମୁଁ ମଗେଇଥିଲି, ଆଉ ସେ କ୍ରିମ୍ ନେଇଥିଲି। ଆଉ କ୍ରିମ୍ଟାକୁ ମୁଁ ଟିକେ ଏଠି ଅଳ୍ପ ଟିକେ କ୍ଷୀର ଦେଇକି ଫ୍ରିଜ୍ରେ ରଖିଥିଲି, ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଫେଣ୍ଟିବି। ଆଗ କ'ଣ କରିବି, ମୁଁ କେକ୍ଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, ପୁରା ଇଜିଲି, ମୋତେ କାଟିବାକୁ ପଡ଼ୁନି, ଖାଲି ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି, ମୋତେ କିଛି କାଟିବାକୁ ପଡ଼ିଲାନି, ସେ ଅଟୋମେଟିକ୍ ବାହାରି ଆସିଲା। ଆଉ ପଛରେ ତା'ର ଯେଉଁ ପେପର୍ ମୁଁ ଦେଇଥିଲି, ସେ ପେପର୍ ଗୁଡ଼ାକୁ ମୁଁ କାଢ଼ି ନେଉଛି। ତ ଇଜିଲି ଗୁଡ଼ା ପେପର୍ ବି, ଯେହେତୁ ଅଏଲ୍ ମୁଁ ଭଲ ଭାବରେ ତାକୁ ଦେଇଥିଲି, ସେଇଥିପାଇଁ ପେପର୍ ସବୁ ବି ବହୁତ ଇଜିଲି ବାହାରି ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି କିଛି ବି ଲାଗିନି, ପୁରା କ୍ଲିନ୍ ଅଛି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଯେ କେତେ ବଢ଼ିଆ ଫୁଲିଥିବ। ତାପରେ ମୁଁ ତାକୁ ଡେକୋରେଟ୍ କରିବା ପାଇଁ ଆଉ ଥରେ ଟିକେ ଓଲଟ ପାଲଟ କରିଦେଲି। ଆଉ ବହୁତ ସେ ଯେଉଁ ମୁଁ ଆକ୍ଚୁଆଲି ଏଇ ଥାଳିରେ, ହ୍ୱାଇଟ୍ ଥାଳିଟାରେ ଟିକେ କରିବି ତ ସେ ଡେକୋରେଟ୍, ସେଥିପାଇଁ ମୁଁ ତାକୁ ବହୁତ ସାବଧାନରେ ଟିକେ ସେଠିକି ନେଇଗଲି। ଆପଣ ଯଦି ସାବଧାନରେ କରିପାରିବେନି ଆଉ ରିସ୍କ ନେବେନି, ଆପଣ ଡାଇରେକ୍ଟ ନେଇକି ଓଲଟାଇକି ରଖିପାରିବେ। ଅଳ୍ପ ଟିକେ କ୍ଷୀର ଦେଇକି ମୁଁ ଏଠି ଭଲ ଭାବରେ ତାକୁ ଟିକେ ଫେଣ୍ଟି ନେଲି। ତ ଏଇଭଳି ଫେଣ୍ଟି ନେଲା, କାହିଁକିନା ଏଇଭଳିଆ କନସିଷ୍ଟାନ୍ସି ହେଲା ପରେ ମୋତେ ଟିକେ ଲେଖିବା ପାଇଁ ୟୁଜ୍ ହେବ। ଆପଣମାନେ କିଛି ବି ଛାଞ୍ଚ ନେଇକି କରିପାରିବେ, ଅଦରୱାଇଜ୍ ଯଦି ନାହିଁ କିଛି ଛାଞ୍ଚ, ତାହେଲେ ଆପଣ ଗୋଟେ ଜରିର କଣକୁ କାଟିଦେବେ, କାଟିକି ସେଥିରେ ଲେଖିପାରିବେ। ଆଉ ତ ଏଇଠି ଦେଖନ୍ତୁ, ମୁଁ ସବୁ ଚକୋଲେଟ୍ ସିରପ୍ ଯାକୁ ସବୁ ଢାଳିଦେଲି ଆଉ ତାକୁ ସ୍ପ୍ରେଡ଼୍ କଲି, ଗୋଟେ ସ୍ପୁନ୍ ନେଇକି ଗୋଟେ ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଗୋଟେ ମାନେ ପ୍ରଫେସନାଲ୍ ଲୁକ୍ ଲାଗୁଥିବ। ମାନେ ମୋତେ ତ ନିଜକୁ ଲାଗୁଛି ମୁଁ ଗୋଟେ ମାନେ ଆକ୍ଚୁଆଲି ଏତେ ପ୍ରଫେସନାଲ୍ ମୁଁ ନିଜେ ବନେଇ ପାରିବି କି ନାହିଁ, ଆକ୍ଚୁଆଲି ମୁଁ ଭାବି ପାରିନଥିଲି, କିନ୍ତୁ ବନେଇଲି। ଆଗରୁ ଥରେ ଦୁଇ ଥର ବନେଇଥିଲି, କିନ୍ତୁ ଏତେ ପ୍ରଫେସନାଲ୍ ଲୁକ୍ ମାନେ ହେଇଯିବ, ମାନେ କାହିଁକିନା ଆତ୍ମବଳ ଆଉ ଆପଣଙ୍କର ଇଚ୍ଛା ଶକ୍ତି ଯଦି ଥିବ ନା, ଆପଣ କିଛି ବି କରିପାରିବେ। ଦେଖନ୍ତୁ, ପୁରା ପ୍ରଫେସନାଲ୍ ଲୁକ୍ ପରି ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଚାରିପଟେ ପୁରା ବଢ଼ିଆ ଭାବରେ ଆପଣ ସ୍ପ୍ରେଡ଼୍ କରିଦେବେ। ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ ଟିକେ ଟିକେ ଲାଗିଯାଉଛି, ସେଥିପାଇଁ ଓରି ହେବେନି। ଆପଣ ଗୋଟେ କପଡ଼ା ସାହାଯ୍ୟରେ, ସଫା କପଡ଼ା, ଅଦରୱାଇଜ୍ ଗୋଟେ ଟିସୁରେ ଆପଣ ସାଇଡ଼୍ ପୋଛି ନେବେ, କାରଣ ଏଇଥିରେ ହିଁ କେକ୍ କାଟିବାର ଅଛି। ଏ ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ ତାକୁ ପୁରା ଭଲସେ ସଫା କରିନେଲି। ତାପରେ ଏବେ ମୁଁ ଡେକୋରେଟ୍ କରିବି। ତ ମୋର ଗୋଟେ ଚକୋଲେଟ୍ ସିରପ୍ ଲାଗିଗଲା, ପୁରା ଗୋଟେ ଚକୋଲେଟ୍ ସିରପ୍ ପୁରା ଲାଗିଗଲା ସବୁଆଡ଼େ, ମୋର ବଢ଼ିଆ ଭାବରେ ସ୍ପ୍ରେଡ଼୍ ହେଇଗଲା। ଆଉ ଆପଣଙ୍କୁ ଭିଡ଼ିଓରେ ଲାଗୁଛି, ଆକ୍ଚୁଆଲି ଏଇଟା ବହୁତ ବଡ଼ କେକ୍ ହିଁ ଥିଲା। ଆଉ ଦେଖନ୍ତୁ, ଚେରି ଗୁଡ଼ାକ ମୁଁ ହାଫ୍ ହାଫ୍ କାଟି ନେଇଥିଲି ଆଉ ତାକୁ ଭଲ ଭାବରେ ସଜେଇ ନେଲି। ଆକ୍ଚୁଆଲି ଯଦି ଆଉ ଟିକେ ମୋ ପାଖରେ କ୍ରିମ୍ ଯଦି ଥାନ୍ତା, ତାହେଲେ ମୁଁ ଏଇ ଯେଉଁ ଚେରି ଚାରିପଟେ ଟିକେ ଟିକେ ମାନେ କ୍ରିମ୍ ବି ଦେଇ ଦେଇଥାନ୍ତି। ଆଉ ଯେଉଁ ବିସ୍କିଟ୍ ଗୁଡ଼ାକୁ ମୁଁ ଛୁରୀରେ ତାକୁ ପୁରା ସେମ୍ ସେପ୍ରେ, ପୁରା ଇକ୍ୱାଲି ହାଫ୍ ସେପ୍ରେ ପୁରା କାଟିଛି। ଆଉ ତାକୁ ଏଇଠି ପୁରା ଟଚ୍ କରିକି ପୁରା ଲଗେଇକି ରଖିଦେଉଛି। ଟିକେ ଜଷ୍ଟ ହାଲକା ପ୍ରେସ୍ କରିଦେବେ, ନହେଲେ ସେ ପଡ଼ିଯିବ। ମୁଁ ଟିକେ ପ୍ରେସ୍ କରିଦେଉଛି। ଜୋରରେ ପ୍ରେସ୍ କଲେ କ'ଣ ଭାଙ୍ଗିଯିବ କେକ୍। ଏତେ ସଫ୍ଟ ହେଇଛି କେକ୍ଟା ନା, ମୋତେ ଡର ଲାଗୁଛି ଆକ୍ଚୁଆଲି, ମାନେ ଭାଙ୍ଗିଯିବ କି କ'ଣ ହେବ। କଣା ହେଇଗଲେ ଭଲ ଲାଗିବନି, ମନ ବହୁତ ଦୁଃଖ ହେବ। ଏତେ ପରିଶ୍ରମ କରିକି କରିଛି। ଆଉ ଜେମ୍ସ ଚକୋଲେଟ୍ କିଛି ଥିଲା, କଲରଫୁଲ୍ ଜେମ୍ସ ଚକୋଲେଟ୍ ଗୁଡ଼ାକୁ ବି ଏଇଠି ଟିକେ ଟିକେ ମୁଁ ଚାରିପଟେ ସ୍ପ୍ରେଡ଼୍ କରିକି ଲଗେଇ ଦେଉଛି। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ, ପୁରା ପ୍ରଫେସନାଲ୍ ଲାଗୁଛି ପୁରା। ଏଇ ଦେଖନ୍ତୁ, ଏଇସବୁ ଯେଉଁ ରହିଲା କ୍ରିମ୍ ଗୁଡ଼ାକୁ ମୁଁ ସେ ଜରି, ଯେଉଁ ଆମର କ୍ଷୀର ଜରିର କଣଟା ଟିକେ କାଟିଥିଲି ଆଉ ଛୋଟ ଟିକେ କାଟିଥିଲି, ଯେଉଁଥିରେ କି ପୁରା ଲେଖିବା ପାଇଁ ଇଜି ହେବ। ତ ହାପି ବର୍ଥଡ଼େ ମୁଁ ଲେଖିଦେଇଥିଲି, ହାପି ବର୍ଥଡ଼େ। ତ ଯେହେତୁ ତା ବାବାର ହାପି ବର୍ଥଡ଼େ, ତ ହାପି ବର୍ଥଡ଼େ ପାପା ବୋଲି ପୂର୍ବୀ ଥ୍ରୋରୁ ମୁଁ ଲେଖିଦେଲି ହାପି ବର୍ଥଡ଼େ। ଆଉ ତା ପାପା ଏଇଠି ଲେଖିଦେଲି, ପାପା ବୋଲି ଲେଖିଦେଲି, ପାପା ହାପି ବର୍ଥଡ଼େ। ତ ଆପଣମାନେ ଏଇ ଯେଉଁ କେକ୍ଟା ଦେଖିଲେ, ମୁଁ ଯେଉଁ ପ୍ରୋସିଜିଓରରେ ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ମୋର ଏଇ କେକ୍ ପ୍ରୋସିଜିଓର, ଯଦି ଆପଣଙ୍କୁ ସତରେ ପ୍ରଫେସନାଲ୍ ଲାଗିଛି ଆଉ ସୁନ୍ଦର ଲାଗିଛି ଏ କେକ୍ ତିଆରି ପ୍ରୋସେସଟା, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ଆପଣଙ୍କୁ ଯାହା ରିଭ୍ୟୁ ରହିଲା କମେଣ୍ଟସ୍ ଦେବେ। ଆଉ ପ୍ଲିଜ୍ ଆପଣମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଏତେ ସାରା ପରିଶ୍ରମ କରୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ଯାହା ସବୁ ଡେକୋରେଟ୍ କରାଯାଇଛି, ଏସବୁକୁ ଟିକେ ସେଟ୍ ନେବା ପାଇଁ ତାକୁ ଫ୍ରିଜ୍ରେ ମୁଁ ଟିକେ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି।